ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ଘଟିଲା, ଯାହା ଆଶା କରାଯାଇଥିଲା ତାହା ହେଲା ନାହିଁ। ଦୁଇ ଦୁଇଟି ସିନେମା ଏବେ ରାଜ କରୁଛି। ଦୁଇ ଦୁଇଟି ସିନେମା ପ୍ରେକ୍ଷାଗୃହରେ, ସିନେମା ହଲରେ, ସିନେମା ଘରେ ଏବେ ରାଜ କରୁଛି, ସଲାର ଓ ଡଙ୍କି। ଆଶା କରାଯାଇଥିଲା ଶାହରୁଖ ଖାନଙ୍କର ପଠାନ ଓ ଯବାନ ପରେ ତାଙ୍କୁ ଛୁଇଁବା ମୁସ୍କିଲ ହେଇଯିବ। ସିଏ ଯେଉଁଠି ଛିଡ଼ା ହେବେ, ଧାଡ଼ି ସେଇଠୁ ଆରମ୍ଭ ହେବ ଏବଂ ସିଏ ତାଙ୍କୁ ଯିଏ ସାମ୍ନା କରିବ ସିଏ ଫିକା ପଡ଼ିଯିବ। କିନ୍ତୁ ଏସବୁ ମିଥ୍ୟା ପ୍ରମାଣିତ ହୋଇଛି। ତାଙ୍କ ଆଗରେ ଫିକା ପଡ଼ିବା ଦୂରର କଥା, ସେ ନିଜେ ଫିକା ପଡ଼ିଯାଇଛନ୍ତି ପ୍ରଭାସଙ୍କ ଆଗରେ। Superstar, duperstar, megastar, Baahubali star ପ୍ରଭାସଙ୍କ ଆଗରେ ତାଙ୍କ ସିନେମା ସେମିତି ଚାଲୁନାହିଁ ଯେମିତି ଆଶା କରାଯାଇଥିଲା। ଡଙ୍କି ହେଉଛି ରାଜକୁମାର ହିରାନୀଙ୍କ ସିନେମା, ଯେଉଁଥିରେ ଶାହରୁଖ ଖାନ ଲିଡ୍ ରୋଲରେ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ସାଉଥ ନାୟିକା ତାପସୀ ପନ୍ନୁ। ତାପସୀ ପନ୍ନୁ ଏବଂ ଶାହରୁଖ ଖାନଙ୍କର ଏଇ ସିନେମା ଡଙ୍କି, ଯାହା ଏଇଟା ହେଉଛି ରାଜକୁମାର ହିରାନୀଙ୍କ ସିନେମା। ରାଜକୁମାର ହିରାନୀ ବିଭିନ୍ନ ଟେଷ୍ଟର ସିନେମା ଦିଅନ୍ତି। କେତେବେଳେ ସେ ଦିଅନ୍ତି ପିକେ ତ କେତେବେଳେ ଦିଅନ୍ତି ଥ୍ରୀ ଇଡ଼ିୟଟ୍ସ। ପୁଣି ତାଙ୍କର ସିନେମା ଦେଖିବାକୁ ମିଳେ ସଞ୍ଜୁ ବାବାଙ୍କୁ ନେଇ ଲଗେ ରହୋ ମୁନ୍ନା ଭାଇ, ମୁନ୍ନା ଭାଇ MBBS ଏବଂ ତାଙ୍କ ବାୟୋଗ୍ରାଫିକାଲ ସିନେମା ସଞ୍ଜୁ। କିନ୍ତୁ ଏହା ତାଙ୍କର ଷଷ୍ଠ ସିନେମା ହେଲେ ବି ଶାହରୁଖ ଖାନଙ୍କୁ ନେଇଥିଲେ ମଧ୍ୟ ଶାହରୁଖ ଖାନଙ୍କୁ ବିଭିନ୍ନ ପ୍ରକାର ସିଏ ଏଠି ପରୀକ୍ଷା କରିଛନ୍ତି। ସେ ଶାହରୁଖ ଖାନଙ୍କୁ ବିଭିନ୍ନ ପ୍ରକାର ରୂପରେ ସଜେଇଛନ୍ତି, ବିଭିନ୍ନ ପ୍ରକାର ତାଙ୍କୁ କ୍ୟାରେକ୍ଟର ଦେଇଛନ୍ତି। କେତେବେଳେ ସିଏ ତାଙ୍କୁ ଦେଇଛନ୍ତି ସେଇ ଯବାନର କ୍ୟାରେକ୍ଟର, କେତେବେଳେ ତାଙ୍କୁ ଦେଇଛନ୍ତି ଦିଲବାଲେ ଦୁଲନିଆ ଲେ ଯାଏଙ୍ଗେର ତାଙ୍କୁ ଗେଟଅପ୍ ଦେଇଛନ୍ତି, ତ କେତେବେଳେ ପୁଣି ତାଙ୍କୁ ଦେଇଛନ୍ତି ଜିରୋର ଗେଟଅପ୍। ପୁଣି ତାଙ୍କୁ ଦିଆଯାଇଛି ସେଇ ଯେଉଁ ତାଙ୍କର ଗେଟଅପ୍, ଦାଢ଼ି ରଖିଥିବା ଗେଟଅପ୍, ତାଙ୍କର ସେଇ ଯେଉଁ ହକି ଖେଳର, ସେଇ ଯେଉଁ ହକି ଖେଳକୁ ନେଇ ହୋଇଥିବା ସିନେମା ତାଙ୍କର ଚକ୍ ଦେ ଇଣ୍ଡିଆ, ତାର ଗେଟଅପ୍ରେ ଶାହରୁଖ ଖାନକୁ ଦେଖିବାକୁ ମିଳିବ। ବିଭିନ୍ନ ଗେଟଅପ୍ରେ ଶାହରୁଖ ଖାନକୁ ଦେଖିବାକୁ ମିଳିବ। ବିଭିନ୍ନ ପ୍ରକାର ଅଭିନୟ ତାଙ୍କଠାରୁ ସେ ଦୁହିଁ ଦେଇଛନ୍ତି। କିନ୍ତୁ ତଥାପି ସିନେମାଟି ଫିକା ପଡ଼ିଯାଇଛି, ଯଦିଓ ତାହା ସୁପରହିଟ୍ ହେଇଛି, ବକ୍ସ ଅଫିସରେ ହିଟ୍ ହେଇଛି। ସିଏ କମେଇଛି 4 ଦିନରେ 150 କୋଟି। କିନ୍ତୁ ସେଇ ଅନୁସାରେ ଯେତେବେଳେ ଆମେ ଦେଖୁଛୁ ପ୍ରଶାନ୍ତ ନୀଲଙ୍କ ସିନେମା, ପ୍ରଶାନ୍ତ ନୀଲ ହେଉଛନ୍ତି ସଲାର ସିନେମା ତାଙ୍କର, ଏବଂ ତା ହେଉଛି ସେଇ ଯେଉଁ ପ୍ରଶାନ୍ତ ନୀଲଙ୍କ ସିନେମା KGF, KGF 1, KGF 2, ଏଇଭଳି ହିଟ୍ ସିନେମା ଦେଇଥିବା, ଆକ୍ସନ୍ ହିଟ୍ ସିନେମା ଦେଇଥିବା ସିଏ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ, ଯିଏକି ଓଡ଼ିଆରେ ମଧ୍ୟ ସିନେମା ପାଇଁ ସିଏ ସ୍କ୍ରିପ୍ଟ ଦେଇଛନ୍ତି ଅଗସ୍ତ୍ୟା। ସେଇ ପ୍ରଶାନ୍ତ ନୀଲ ତାଙ୍କ ସିନେମା ସିଏ ନେଇକି ପ୍ରଭାସକୁ କରିଛନ୍ତି ସିନେମା ତାଙ୍କର, ଯେଉଁ ତାଙ୍କ ଅପୋଜିଟ୍ରେ, ପ୍ରଶାନ୍ତଙ୍କ ପ୍ରଭାସଙ୍କ ଅପୋଜିଟ୍ରେ ଏଠି ରହିଛନ୍ତି ଶ୍ରୁତି ହାସନ ଏବଂ ସେ ସିନେମା ସୁପର ଡୁପର ହିଟ୍ ହେଇକି 3 ଦିନରେ 370 କୋଟି ଉପରେ ସେ କମେଇ ସାରିଲାଣି। ପ୍ରଭାସ ଏମିତି ଏକ ବର୍ତ୍ତମାନ ଆର୍ଟିଷ୍ଟ, ତାଙ୍କୁ ନେଇକି ନିହାତି ଫ୍ଲପ୍ ସିନେମାଟିଏ ହୋଇଥିଲେ ମଧ୍ୟ ତାହା ଗୋଟିଏ ପ୍ରଥମ ଦିନରେ 100 କୋଟି କମେଇବ ହିଁ କମେଇବ। ଏବଂ ବର୍ତ୍ତମାନ ତାଙ୍କର ଏଇ ଯେଉଁ ସଲାର ସିନେମା ଯାଉଛି ସେଇ ରେସ୍ରେ, ଯେଉଁ ରେସ୍ରେ ଯାଇଥିଲା RRR ଏବଂ ବାହୁବଲି, ସେଇ ଯେଉଁ ସୁପର ଡୁପର ହିଟ୍ ସିନେମା ବାହୁବଲି, RRR, ଏଇ ଯେଉଁ ସିନେମା ଯାଇଥିଲା KGF 2, ଏଇସବୁ ସିନେମା ଯେଉଁ ରେସ୍ରେ ଯାଇଥିଲା, ବର୍ତ୍ତମାନ ଆଙ୍କର ସିନେମା ସେଇ ରେଟ୍ରେ ଧାଇଁଛି ସଲାର ସିନେମା ଏବଂ ଟିକେ ପଛରେ ପଡ଼ିଯାଇଛି। ଟିକେ ପଛରେ କାହିଁ, ବହୁତ ପଛରେ ପଡ଼ିଛି, ଛୁଇଁ ପାରେନି ସଲାରକୁ। ସିଏ ହେଉଛି ଡଙ୍କି। ଡଙ୍କି ସିନେମା ରାଜକୁମାର ହିରାନୀଙ୍କର ପଛରେ ପଡ଼ିଯାଇଛି ଏବଂ ସାମ୍ନାକୁ ଆସିଯାଇଛନ୍ତି ପ୍ରଭାସ। ପ୍ରଭାସ ପୁଣି ଥରେ ନିଜକୁ ପ୍ରମାଣିତ କରିଛନ୍ତି ସଲାରରେ। ସିନେମା ଘର ବର୍ତ୍ତମାନ କମ୍ପୁଛି ପ୍ରଭାସକୁ ନେଇକି। ଡଙ୍କି ବି କିଛି କମ୍ ନୁହେଁ, ଲୋକ ଯାଉଛନ୍ତି ଡଙ୍କି ଦେଖିବା ପାଇଁ। କିନ୍ତୁ ପ୍ରଭାସଙ୍କ ସିନେମା ସଲାର ବର୍ତ୍ତମାନ ସବୁଠାରୁ ଆଗରେ ରହିଛି। କଟକରୁ ସନ୍ଦୀପ ପାଣିଙ୍କ ସହ ଅଂଶିପ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।